ଏ ଟୁ ଜେଡ୍ ସବୁ କାମ ପୁରା ରେଡି କରି ରଖିଦେଇଛୁ। ଲାଇଟ୍ ଫାଇଟ୍ ଲଗେଇ ଦେଇଛୁ ପୁରା, ଦେଖିପାରୁଥାଅ। ଲାଇଟ୍ ଫାଇଟ୍ ପୁରା ସେଟ୍ କରି ରଖିଦେଇଛୁ। ଅଣ୍ଡା ମସଲା ସବୁ ଏପଟେ, ମଇଦାଟା ଏପଟେ ଚକଟିକି ରେଡି କରି ରଖିଦେଇଛି। ତାପରେ ଏଠି 10ଟା ଖଣ୍ଡେ ରୁଟି ବେଲିକି ରଖିଦେଇଛି, କଷ୍ଟମର ଭିଡ଼ ହେଇଛି ଯଦି। ତାପରେ ଏଠି ଚିକେନ୍ ପକୋଡ଼ା, ତାପରେ ଏଠି ମସଲା ଇଏ ପେପର ଥୁଆ ହେଇଛି ଏଠି ରୋଲ୍ ମୋଡ଼ିକି ଦେବା ପାଇଁ। ପିଆଜ, ଟମାଟୋ ସସ୍, ଚିଲି ସସ୍ ସେପଟ ସାଇଡ଼ରେ। ଚିଲି ସସ୍ ଏଇଟା ମାନେ ଏଇଟା ବନିଆ ହେଇଛି, ମୁଁ ଏଇଟା ନିଜେ ବନେଇଛି ହେଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମୁଁ ଅଛି ହୋଟେଲରେ ଅଛି, ମାନେ ଫାଷ୍ଟଫୁଡ଼ରେ ଅଛି। ତମମାନଙ୍କୁ ଆଜି ମୁଁ ଫାଷ୍ଟଫୁଡ଼ରେ କ'ଣ କ'ଣ କାମ କରୁଛି, କ'ଣ କ'ଣ ନାହିଁ, ତମମାନଙ୍କୁ ଆଜି ମୁଁ ଦେଖେଇବି ହେଲା। ତ ଏବେ ମୁଁ ଅଛି ହୋଟେଲରେ। ତ ଏବେ ଦେଖ, ଚାଉମିନଟା ବଏଲ୍ କରୁଛି ଏଠି ମୁଁ ଏବେ, ଦେଖିପାରୁଥିବ। ସେଟା ବଏଲ୍ ହେଇସାରିଲା ପରେ ସେଇଟା ମୋ ସାନ ଭାଇ ସେ ସେପଟେ ଭିତରେ କଟିଂ କରୁଛି। ଏଠି କଟିଂ କରୁଛି ସିଏ ବସିକି ଏଇଠି, ଦେଖିପାରୁଥିବ। ଦେଖାଉଛି। ବର୍ଷା ସାଙ୍ଗମାନେ କୋଉ ଭଳିଆ ଉଠିଲାଣି ଫାଷ୍ଟ ଦେଖ। ବରୁଣେଇ ଆଡ଼େ ପୁରା ପ୍ରବଳ ବର୍ଷା, ପ୍ରବଳ ବର୍ଷା ପୁରା ଉଠେଇଲାଣି, ଦେଖିପାରୁଥିବ, ପୁରା ମେଘ ପ୍ରବଳ। ତାପରେ ମୁଁ ଏବେ ଚାଉମିନଟା ବଏଲ୍ କରିଦେଇଛି। ବଏଲ୍ କରିକି ଆ ଦେହରେ ଏବେ ଟିକେ ତେଲ ଟିକେ ମରା ହବ, ମାରିଦେଇକି ରଖିଥିବି ହେଲା। ତାପରେ କଟିଂ ସରିଗଲା ପରେ ତାପରେ ଚିକେନ୍ ବି ଆମର ଆସିଯାଇଛି ପକୋଡ଼ା ପାଇଁକା। ଏଇଟା ହେଉଛି ପକୋଡ଼ା ପାଇଁକା, ଏଇଟା ହେଉଛି ଚିକେନ୍ କିମା, ଯେଉଁ ରୋଲ୍ ଦେହରେ ଦିଆହେଉଛି ଏଇଟା ସେଇଟା। ଏ ଦୁଇଟାକ ପଳେଇ ଆସିଛି। ଏ ଦୁଇଟାକ ବନେଇଦେଲା ପରେ ତାପରେ ଯିବି କୋବି ମସଲାଟା ବନେଇବି ଇଏ ପାଇଁକା, ରୋଲ୍ ପାଇଁକା। ସେ ପଳେଇଲା ସାଙ୍ଗମାନେ ସେପଟ ଦୋକାନକୁ। ମୁଁ ଏବେ ଯାଉଛି କଟିଂ କରିଦେଇ ଏଠି ପିଆଜ ଛଡ଼େଇକି ସେଠୁ ରଖିଦେଇକି ଯାଇଛି। ମୁଁ ଏଗୁଡ଼ା ଏବେ କଟିଂ କରିଦେଇ ଚାଉମିନ୍ ପାଇଁକା, ତାପରେ ରୋଲ୍ ମସଲା ପାଇଁକା ଏଠି କଟିଂ କରି ରଖିଦେଇଛି। ଆଉ ବର୍ଷା ସାଙ୍ଗମାନେ ବହୁତ ଜୋର ଆସିଲାଣି, ପ୍ରବଳ ବର୍ଷା, ବିଶ୍ୱାସ କରିବେନି, ବହୁତ ଜୋର ବର୍ଷା ଆସିଲାଣି। ଏରା ଜଲ୍ଦି ସବୁ କାମ ଗୁଡ଼ାକ ସାରିଦେବାକୁ ପଡ଼ିବ, ନହେଲେ ହଇରାଣରେ ଆମେ ପଡ଼ିଯିବୁ ହେଲା। ତ ଏବେ ସାଙ୍ଗମାନେ ଚାଉମିନ ପାଇଁକା ବନଉଛି ମୁଁ ଏଠି ପତ୍ରକୋବି, ଗାଜର, ପିଆଜ ଏସବୁ ପକେଇକି, ତେଲ ପକେଇକି, ତାପରେ ଖାଲି ମିଳେଇକି ରଖିଦେବି। ତାପରେ ଅର୍ଡ଼ର ଆସିଲା ବେଳେ ଖାଲି ଅଣ୍ଡା ପଡ଼ିବ, ଚିକେନ ପଡ଼ିବ, ଦିଆହେବ, ଆଉ ମସଲା ପଡ଼ିବ ହେଲା। ବାସ୍ ଏତିକି। ଏଗୁଡ଼ା ନ କଲା ମାନେ ନୁହଁ କି ଏଇଟା ବିଜି ଟାଇମ୍ରେ ସିଝିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ସେଥିପାଇଁ ତ ଆଗୁଆ ତାକୁ ସିଝେଇକି ତାକୁ ଚାଉମିନ ପକେଇକି ଗୋଳେଇକି ଏକଦମ ରଖିଦେଇ ପୁରା ଇଏ କରିକି ପକେଇବାରେ ଲାଗିଲା। ବର୍ଷା ଏଇଠି ଧୀରେ ଧୀରେ ପଡୁଛି ଦେଖ, ଏଇପଟୁ ତ ପଡୁଛି। ଆଉ ଏଇପଟୁ ଏଇପଟଟା ଫାଙ୍କା ଅଛି, ଏଗୁଡ଼ା ସବୁ ପୁରା ବନ୍ଦ ହେଇଯାଇଛି। ମୁଁ ଲୋକେସନଟା ତମକୁ ନେକ୍ସଟ ବ୍ଲଗରେ କହିବି ମୁଁ କୋଉଠି କାମ କରୁଛି ବୋଲି ହେଲା। ତାପରେ ଏବେ ଯାଉଛି ମସଲା କରୁଛି ଚିକେନ ପାଇଁକା, ଚିକେନ କିମାଟା, ଏ ସରି ଭୁଲ କହିଲି, ଯାଉଛି ମସଲା କରିବି ରୋଲ୍ ପାଇଁକା, ଯୋଉ ପତ୍ରକୋବି ମସଲାଟା, ପତ୍ରକୋବି, ପିଆଜ, କ୍ୟାପ୍ସିକମ୍ ସବୁ ପଡ଼ିକି ଯୋଉ ହେଉଛି, ତାକୁ ମସଲାଟା କରିବି ଏଇଠି। ବହୁତ ଜୋରେ ପବନ ହେଉଛି ଭାଇ, ଦେଖିପାରୁଥାଅ, ବହୁତ ଜୋର ପବନ ହେଉଛି, ପ୍ରବଳ ଜୋରେ ପବନ ହେଉଛି। କଣ କରିବା, ପବନ ତ ହେଉଛି। ଆଉ କୋବି ପକେଇକି ଭାଜି ଦଉଛି ଭଲରେ। କୋବି, ପିଆଜ, କ୍ୟାପ୍ସିକମ୍, ଗାଜର ସବୁ ଭଲସେ ଭାଜିକି ମସଲା ପକେଇକି ରେଡି କରିଦେବା। ରେଡି ନ କଲେ ଜଲ୍ଦି ଜଲ୍ଦି ଟାଇମ୍ ବି ହେଇଗଲାଣି, ଟାଇମ୍ ବି ହେଇଗଲାଣି ଭାଇ। ଜଲ୍ଦି ନ ରେଡି କଲେ ହଇରାଣରେ ପଡ଼ିଯିବି ନହେଲେ ରାତିକୁ। ପବନ ବହୁତ ଜୋର ହେଉଛି, ପବନ ମାନେ କହିବାର କଥା ନାହିଁ, ବହୁତ ଜୋର ପବନ ପୁରା। ବନେଇବା ତ ସରିଗଲାଣି, ଆଉ ଯାହା ବି ହେଲେ ଅଳ୍ପ ଟିକେ ଅଛି, ଦେଖାଉଛି, ଦେଖିପାରୁଥିବ, ପୁରା ବନେଇବା ସରିଗଲାଣି। ଖାଲି ଟମାଟୋ ସସ୍, ଚିଲି ସସ୍ଟା ପଡ଼ିବ, ତାପରେ ରେଡି। ରୋଲରେ ଦେବା ପାଇଁକା ମସଲାଟା ପୁରା ରେଡି ହେଇଗଲା। ପକୋଡ଼ା ତ ମିଳିଦେଲି ଦେଖ ସାଙ୍ଗମାନେ, ମିଳେଇକି ରେଡି କରି ରଖିଦେଇଛି। ଖାଲି ଅର୍ଡ଼ର ଆସିଲେ ଗୋଟେ ଗୋଟେ ପିସ୍ ପକେଇକି ଦିଆହବ। ଆଉ ଯାହାର ଯିଏ ହାଫ୍ ମାଗିଲା ହାଫ୍ ନେବ, ଯିଏ ଫୁଲ୍ ମାଗିଲା ଫୁଲ୍ ଦିଆହବ। ତାପରେ ଏଠି ଚିକେନଟାକୁ ରେଡି କରୁଛି, ଚିକେନ କିମାଟା ରେଡି କରୁଛି ଏଠି ମୁଁ। ଏଇଟା ହେଇଗଲା ପରେ ଲେଟ୍ ବି ହେଇଗଲାଣି, ବର୍ଷା ଯୋଗୁଁ ଟିକେ ଲେଟ୍ ହେଇଗଲା ଭାଇ, ସତ କଥା କହିବାକୁ, କାହିଁକିନା ବର୍ଷା ଯୋଉ ଭଳିଆ ଉଠେଇଲା, ଆଉ ଏ ଭିତରେ ଯାଇକି ବସିକି ସବୁ କାମ କଲୁ। ତାପରେ ବର୍ଷା ଟିକେ କମିଲା ପରେ, ତଥାପି ବର୍ଷା ଉଠିଛି, ପବନ ବି ହଉଛି ସେଇଭଳିଆ। ତାପରେ ସେଥିପାଇଁ ଭିତରେ ଆସିକି ବସି ପଡିଥିଲୁ। ଆଉ ଏବେ ଆସିକି ସବୁ କୋବି ମସଲା ବନେଇ ତମେ ତ ଦେଖିଥିବ। ଏବେ ଚିକେନ ମସଲାଟା ବନଉଛି ହେଲା, ଦେଖିପାରୁଥିବ ଏଇଠି। ଏଇଟା ପୁଣି ଜଲ୍ଦି ଜଲ୍ଦି ବନେଇଲା ପରେ ତାପରେ ନା ମଇଦା ତାପରେ ଚକଟିବି। ମଇଦାଟା ମାଲିସ କରିକି ରଖିବାକୁ ପଡ଼ିବ ଆଉ ରୋଲ ପାଇଁକା। ତାପରେ ଲାଗିଯିବ ଯଦି ଭିଡ଼, ଯୋଉ ପ୍ରବଳ ଭିଡ଼ ଲାଗିଯିବ ରାତି 9:30 10ଟା ପର୍ଯ୍ୟନ୍ତ। ତମ ଭାଇ ପୁରା ପୁରା ଫୁଲ୍ ବିଜି ହେଇଯିବ ତମ ଭାଇ ହେଲା।
ତ ଏମିତି ଚାଲିବ କାମ ଏବେ। ଏଇଟା ଜଲ୍ଦି ଜଲ୍ଦି ସାରିଦେଲା ପରେ ଶେଷ, ଆଉ କିଛି ନାହିଁ। ତାପରେ ମଇଦାଟା ମିଳିଗଲା ପରେ ଚାଲିବ। ସେ ଆମ ସାନ ଭାଇ ହେଲ୍ପର ଯିଏ, ସେ ଭିତରେ ବସିକି କ'ଣ କରୁଛି କେଜାଣି। ହଁ, ସରି, ପକୋଡ଼ାର ଚଟଣି ବନଉଛି କି ଲଙ୍କା, ପୋଦିନା ଏସବୁ ମିଶାମିଶି କରିକି, ପେଷ୍ଟ କରିକି ପକୋଡ଼ା ପୋଦିନା ଚଟଣିଟା ବନଉଛି। ପକୋଡ଼ାରେ ଦିଆହେବ, ପକୋଡ଼ାରେ ଦିଆହେଉଛି, ପ୍ଲସ୍ ଚଉମିନରେ ଦିଆହେଉଛି। ଏସବୁ ଚାଲିଛି। ହେଇଗଲାଣି ଆଉ ପାଖାପାଖି, ଆଉ ଅଳ୍ପ ଲାଗିବ। ଆଇଁଷା ପାଣିଟା ଅଛି ଯୋଉ, ସେଟା ମରିବ, ମଲା ପରେ ହେଇଗଲା। ଆଉ A to Z ସବୁ କାମ ଉପରେ ରେଡି କରି ରଖିଦେଇଛୁ। ଲାଇଟ୍ ଫାଇଟ୍ ଲଗେଇ ଦେଇଛୁ ପୁରା, ଦେଖିପାରୁଥିବ। ଲାଇଟ୍ ଫାଇଟ୍ ପୁରା ସେଟ୍ କରି ରଖିଦେଇଛୁ। ଅଣ୍ଡା, ମସଲା ସବୁ ଏପଟେ, ମଇଦାଟା ଏପଟେ ଚକଟିକି ରେଡି କରି ରଖିଦେଇଛି। ତାପରେ ଏଠି 10ଟା ଖଣ୍ଡେ ରୁଟି ବେଲିକି ରଖିଦେଇଛି, କଷ୍ଟମର ଭିଡ଼ ହେଇଯିବ ଯଦି। ତାପରେ ଏଠି ଚିକେନ ପକୋଡ଼ା, ତାପରେ ଏଠି ମସଲା, ଇଏ ପେପର ଥୁଆ ହେଇଛି ଏଠି ରୋଲ୍ ମୋଡ଼ିକି ଦେବା ପାଇଁ। ପିଆଜ, ଟମାଟୋ ସସ୍, ଚିଲି ସସ୍ ସେପଟ ସାଇଡ଼ରେ। ଚିଲି ସସ୍ ଏଇଟା ମାନେ ଏଇଟା ବନିଆ ହେଇଛି, ମୁଁ ଏଇଟା ନିଜେ ବନେଇଛି ହେଲା। ତାପରେ ଟମାଟୋ ସସ୍ଟା ଏପଟେ, ତାପରେ ଏଇଠି ଚାଟ୍ ମସଲାଟା ରହିଛି। ଏଠି ଚାଟ୍ ମସଲାଟା ମରା ହେବ ରୋଲ୍ ଉପରେ, ତାପରେ ଦିଆହେବ। ସବୁ ରେଡ଼ି କରି ରଖିଦେଇଛି। କଷ୍ଟମର ଆସିଲେ ଭିଡ଼ ହେଇଯିବ ପୁଣି ନା, କଷ୍ଟମର ଆସିଲେ ଧୀରେ ଧୀରେ ଦିଆହେବ ସମସ୍ତଙ୍କୁ। ଆଉ ଚାଉମିନଟା ବି ରେଡ଼ି କରି ରଖିଦେଇଛି ଏଇ ତଳେ, ଦେଖିପାରୁଛ, ସେ ତଳେ ରଖିଦେଇଛି ସବୁ। ଜାଗା ଟିକେ ସର୍ଟେଜ ତ, ସେ ସରୁ ହେଇଗଲା, ସେଥିପାଇଁକା, ନହେଲେ ରୋଡ଼କୁ ପଳେଇଯିବ। ଆଉ ତମକୁ ନେକ୍ସଟ ବ୍ଲଗ୍ରେ ତମମାନଙ୍କୁ ମୁଁ କହିଦେବି ଲୋକେସନଟା କେଉଁଠି। ତ ଯେଉଁମାନେ ଜାଣିପାରୁନାହାନ୍ତି, ଅବଶ୍ୟ ବହୁତ ପିଲା ଜାଣିସାରିଲେଣି ଆମ ଖୋର୍ଦ୍ଧାରେ, ଆଉ ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ମୁଁ ଜଣେଇଦେବି। ଆଉ